ନମସ୍କାର ଶ୍ରୋତାଗଣ, ଆଜି ଆମେ ଡିସ୍କସ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ, ଯୋଉଟା କି ହେଲା ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଝଗଡା ହବା, କପଲ୍ସଙ୍କ ମଝିରେ ଫାଇଟ୍ ହବା, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ ଝଗଡା ହବା। ଆର ମୁଖ୍ୟତଃ କାରଣ କଣ ଆଉ କଣ କଲେ ଏଇ ଅସୁବିଧାକୁ ଆମେ କମେଇ ପାରିବା ଆଉ କୋଉ କୋଉ କ୍ଷେତ୍ରରେ, କୋଉ ସିଚୁଏସନରେ ଆମକୁ ଗୋଟେ ସାଇକାଟ୍ରିଷ୍ଟ ପାଖକୁ ଯିବା ନିହାତି ଦରକାର। ମୋ ନାଁ ହେଲା ଡକ୍ଟର କୀର୍ତ୍ତି। ମୁଁ ଗୋଟେ ସିନିୟର କନସଲଟାଣ୍ଟ ନ୍ୟୁରୋ ସାଇକୋଲୋଜିଷ୍ଟ, ଗୋଟେ ଡି ଆଡିକ୍ସନ ସ୍ପେଶାଲିଷ୍ଟ ଆଉ ତା ସାଙ୍ଗେ ସାଙ୍ଗେ ଗୋଟେ ରିଲେସନସିପ ସ୍ପେଶାଲିଷ୍ଟ। ତ ଆଜି ଡିସ୍କସ୍ କରିବା ଯେ କୋଉ କାରଣବଶତଃ କପଲ ମାନଙ୍କ ମଧ୍ୟରେ ବହୁତ ଭାବରେ ଝଗଡା ହୁଏ କିମ୍ବା ମିସଅଣ୍ଡରଷ୍ଟାଣ୍ଡିଂ ହୁଏ। ତ ପ୍ରଥମ କାରଣ ତାର ହଉଛି କମ୍ୟୁନିକେସନ ପ୍ରୋବ୍ଲେମ, ଯୋଉଥିରେ କି ଗୋଟେ ପାର୍ଟନର ଠିକ ଭାବରେ ତାର ସବୁ କଥା କହିପାରେ, କ୍ଲିୟରଲି କହିପାରେ ମତେ କଣ ଦରକାର, କଣ ଦରକାର ନାହିଁ, ଆଉ ଗୋଟେ ପାର୍ଟନର କିଛି କହିପାରେନି। ତ ଏଇଭଳିଆ ଅସୁବିଧାରେ ବି ବହୁତ ପ୍ରୋବ୍ଲେମ ହୁଏ ରିଲେସନସିପରେ। ଦ୍ୱିତୀୟ ଜିନିଷ ହେଲା ଡିସିସନ ମେକିଂ କିମ୍ବା ପାୱାର ଷ୍ଟ୍ରଗଲ। ଜଣେ ପାର୍ଟନର କୁହେ ଯେ ମତେ ଗାଡିରେ ଯିବାର ଅଛି, ଆଉ ଜଣେ ପାର୍ଟନର କୁହେ ଯେ ମତେ ଚାଲିକି ଯିବା ପସନ୍ଦ ଆସେ। ତ ଦି ଜଣ ଯାକ ଯଦି ଡ୍ରାଇଭର ସିଟରେ ବସିକିନା ଡିସିସନ ନବାକୁ ଚେଷ୍ଟା କରନ୍ତି, ତାହେଲେ ହିଁ ରିଲେସନସିପରେ ଅସୁବିଧା ହୁଏ। ତୃତୀୟ ଜିନିଷ ହେଲା କଣ ଯେ ଗୋଟେ ଲୋକ କିଛି ଗୋଟେ କାମ କରୁଛି, କିନ୍ତୁ ଆଉ ଗୋଟେ ଲୋକ ପୁରା କିଛି ନ କରିକିନା ଘରେ ଖାଲି ରେଷ୍ଟ ନଉଛି। ତ କମ୍ପାରିଜନ ଯେ ମୁଁ ଦିନ ଯାକ ଏହା କଲି, ତମେ କଣ କଲ? ତ ଏଇ ଯୋଉ କମ୍ପାରିଜନ ଟା ପାର୍ଟନର ପାର୍ଟନର ମଧ୍ୟରେ ହୁଏ, ତା ଯୋଗୁ ବି ବହୁତ ମିସଅଣ୍ଡରଷ୍ଟାଣ୍ଡିଂ ହୁଏ। ଆଉ କଣ ହେଇପାରେ? ଆଉ ହୁଏ ଚାଇଲ୍ଡହୁଡ ଟ୍ରମା, କିମ୍ବା ଛୁଆ ଦିନରେ ଯଦି ଆପଣଙ୍କ ବାପା ମା ଠିକ ଭାବରେ ଆପଣଙ୍କୁ ଯତ୍ନ ନେଇନାହାନ୍ତି, ଟାଇମ ଦେଇନାହାନ୍ତି, ସେଇଟା ସବୁବେଳେ ମନ ଭିତରେ ଥାଏ। ତ ଗୋଟେ ଲୋନଲିନେସ୍ କିମ୍ବା ଏକଲାପଣ ଗୋଟେ ପାର୍ଟନର ଭିତରେ ଥାଏ, ତ ସିଏ ଦରକାରରୁ ଅଧିକ ଟାଇମ ତାକୁ ଦରକାର। ଚତୁର୍ଥ ଜିନିଷ ଆକୁ ଛାଡିକିନା ହୁଏ କଣ? ଟାଇମ ଆଉ ସ୍ପେସ୍। ବହୁତ ଲୋକ ଟାଇମ ଦେଇପାରନ୍ତିନି ଆଉ ବହୁତ ଲୋକଙ୍କୁ ସ୍ପେସ୍ ଦରକାର। ତ ଏଇଭଳିଆ ଇମ୍ବାଲାନ୍ସ ସିଚୁଏସନ ଯେତେବେଳେ ହୁଏ, ସେତେବେଳେ କପଲ ମାନେ ପ୍ରାୟତଃ ଝଗଡାର ସମ୍ମୁଖୀନ ହୁଅନ୍ତି। ଆଉ ଲାଷ୍ଟ ଫାଇନାଲ କାରଣ, ଯୋଉଟା କି ଇମ୍ପୋର୍ଟାଣ୍ଟ ଆଉ ଆଜିକା ସମୟରେ ବହୁତ ହଉଛି, ସେଇଟା ହେଲା ଦିନ ଯାକର କାମର ପ୍ରେସରଟା ଲାଷ୍ଟ ଆସିକି ରିଲେସନସିପରେ ନିଜ ପାର୍ଟନର ଉପରେ ବାହାରି ଯାଉଛି। ଯେମିତି ଦିନ ଯାକ କାମ କରୁଛନ୍ତି, ରାତିରେ ବି କାମ କରିବାର ଅଛି, ବସ୍ ସକାଳେ ଶୋଧି ଦେଇଛି କିମ୍ବା ଟ୍ରାଭେଲ ଯୋଗୁ ଆପଣ ଚିଡଚିଡା ହେଇଯାଇଛନ୍ତି, ପାର୍ଟନର କିଛି ବି କହିଲେ ଆପଣ ରାଗିକିନା ତାପରେ ପୁରା ବୋମ୍ବାର୍ଡମେଣ୍ଟ କରିଦିଅନ୍ତି। ତ ଏଇଗୁଡା କିଛିଟା କାରଣ ଯାହା ଯୋଗୁ କି କପଲ କିମ୍ବା ରିଲେସନସିପରେ ଝଗଡା ବହୁତ ହୁଏ। ଅବି ୟାକୁ କମେଇ କେମିତି ହବ? କଣ ଆପଣ ମାନେ ନିଜ ନିଜ ମଧ୍ୟରେ କଲେ ଆପଣଙ୍କର ଏଇ ଝଗଡା ହବା କମିଯିବ? ପ୍ରଥମ ହେଲା କମ୍ୟୁନିକେସନ। ଲୋକକୁ ଆପଣଙ୍କୁ ବୁଝିବାକୁ ପଡିବ ଯେ ରିଲେସନସିପରେ ଆପଣ ଆପଣଙ୍କର ପାର୍ଟନରଠୁ ବଡ ହେଇକିନା କିମ୍ବା ଭୁଲ କିମ୍ବା ଠିକ ପ୍ରମାଣିତ କରିକିନା କିଛି ଲାଭ ନାହିଁ। ଆପଣ ଆପଣଙ୍କ ପାର୍ଟନରକୁ ଭୁଲ ପ୍ରମାଣିତ କରିକି କିମ୍ବା ତାଠୁ ଜିତିକିନା ଆପଣ ରିଲେସନସିପରେ ଆଗକୁ ବଢି ପାରିବେନି। ତ ଆମକୁ କଣ ଦରକାର? Clear communication. ତ ଯଦି ଗୋଟେ ପାର୍ଟନର ଠିକ ସେ କମ୍ୟୁନିକେଟ କରିପାରୁନି, ତାହେଲେ ତାକୁ ବୁଝେଇକିନା ଆର ପାର୍ଟନରଟି ବୁଝେଇବାକୁ ପଡିବ ଯେ କଣ ଦରକାର ତମକୁ, କେତେ ଦରକାର ତମକୁ, କୋଉ ଜାଗାରେ ତମକୁ କଣ ଦରକାର। ସେଟା ପଚାରିଲେ ସିଏ ଧୀରେ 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 ଓପନ ଅପ୍ ହବ। ତାପରେ ବେଶୀ ରାଗିଲେ ସେ ଯୋଉ କମ୍ୟୁନିକେସନ କରୁନାହାନ୍ତି, ସେ ଆଉ ବିଲକୁଲ କିଛି କରିବେନି, ପୁରା ଚୁପ୍ ହେଇଯିବେ। ତ ସେଇଟା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବା ଦରକାର। ଦ୍ୱିତୀୟ ଜିନିଷ ହେଲା ରୋଲ ପ୍ଲେ। କିଛିଟା କାମ ସ୍ୱାମୀ କରିବ, କିଛିଟା କାମ ୱାଇଫ କରିବ, କିମ୍ବା କିଛିଟା କାମ ବୟଫ୍ରେଣ୍ଡ କରିବ, କିଛିଟା କାମ ଗର୍ଲଫ୍ରେଣ୍ଡ କରିବ। ସମସ୍ତଙ୍କର ଉଭୟ ଉଭୟଙ୍କର ନିଜର ଲାଇଫ ଅଛି, କିନ୍ତୁ ଘରକୁ ଫେରିଲା ପରେ କିଛିଟା କାମ ଥାଏ ଯୋଉଟା କି କମନ ଅଛି। ସେ କମନ କାମ ଗୁଡା କେମିତି ଡିଭିଜନ ହବ, ସେଇଟା ଇମ୍ପୋର୍ଟାଣ୍ଟ। କିମ୍ବା ଆଜି ଯଦି ଜଣେ ସେ କାମଟା କରିପାରୁନି, ତାର କିଛି ନୂଆ ଅଫିସ ୱାର୍କଲୋଡ ପଳେଇ ଆସିଛି କିମ୍ବା କୁଆଡେ ଯିବାର ଅଛି, ତାହା ଯୋଗୁ ଆର ପାର୍ଟନରଟା କେମିତି ସେଇଟା ଟେକ୍ ଓଭର କରିବ, ସେଇଟା ଜାଣିବା ନିହାତି ଭାବରେ ଦରକାର ଆଉ ବହୁତ ଇମ୍ପୋର୍ଟାଣ୍ଟ। 3 ନମ୍ବର ଜିନିଷ ହେଲା କ୍ଲିୟରଲି ବସିକିନା ଡିସ୍କସ କରନ୍ତୁ। ଆଟଲିଷ୍ଟ ଦିନ ଭିତରେ 5-10 ମିନିଟ ବିନା ମୋବାଇଲ ଫୋନରେ କେମିତି ଗଲା ଆପଣଙ୍କ ଦିନ, କଣ କରିପାରିବା କଥା, କେମିତି ଗଲା, ଭଲ ଭାବରେ ଶୁଣନ୍ତୁ ଆପଣଙ୍କ ପାର୍ଟନର କଣ କହୁଛି ଆଉ ତା ମନ ଭିତରେ କୋଉ ପ୍ରକାରର ଟେନସନ କିମ୍ବା କୋଉ ପ୍ରକାରର ଚିନ୍ତା ରହୁଛି। କାରଣ କଣ, ଏକ୍ସପେକ୍ଟେସନ ମିସମ୍ୟାଚ ହେଲେ ବହୁତ ପ୍ରୋବ୍ଲେମ ହୁଏ। ଜଣେ ଏକ୍ସପେକ୍ଟ କରୁଥିବ ଯେ ଏଇ ୱିକେଣ୍ଡରେ ଆମେ ମଲ୍ ଯିବୁ, ଜଣେ ଏକ୍ସପେକ୍ଟ କରୁଥିବ ଯେ ଏଇ ୱିକେଣ୍ଡରେ ଆମେ ବାହାରକୁ ଯିବୁ ଗୋଟେ ହିଲ୍ କ୍ଲାଇମ୍ବ କିମ୍ବା ଟ୍ରିପ୍ କରିବା ପାଇଁ। ତ ଏଇ ଏକ୍ସପେକ୍ଟେସନ ଗୁଡା ମ୍ୟାଚ କରିବା ବହୁତ ଦରକାର। ଯେତେବେଳେ ପାର୍ଟନର ପାର୍ଟନରଙ୍କ ସାଙ୍ଗେ ଠିକ ଭାବରେ ଆଟେଣ୍ଟିଭଲି କଥା ନ ହୁଅନ୍ତି, ଏଇଭଳିଆ ଇମ୍ବାଲାନ୍ସ ହୁଏ ଏକ୍ସପେକ୍ଟେସନର। କାହିଁକି ନା ଗୋଟେ ପାର୍ଟନରକୁ ଲାଗୁଥାଏ ଯେ ମୁଁ ଏଇଟା କରିବି, ଆଉ ଗୋଟେ ପାର୍ଟନରକୁ ଲାଗିଥାଏ ଏଇଟା ମୁଁ କରିବି। ତ ଏଇ ପ୍ରକାରର ଛୋଟିଆ ଛୋଟିଆ ଅସୁବିଧାକୁ ଯଦି ଆପଣ କ୍ଲିୟର ଆଉଟ କରିଦେବେ ନିଜ ଭିତରେ, ତାହେଲେ ଝଗଡା ଝାଟି ହବନି।
କୋଉ ସମୟରେ ଆମକୁ ଗୋଟେ ମନୋଚିକିତ୍ସକ କିମ୍ବା ନ୍ୟୁରୋସାଇକାଟ୍ରିଷ୍ଟ ପାଖକୁ ଯିବା ଦରକାର? ପ୍ରଥମ ଜିନିଷ ହେଲା, 80ରୁ 90% ପ୍ରୋବ୍ଲେମ ପ୍ରପର କମ୍ୟୁନିକେସନ ଆଉ ପ୍ରପରଲି ନିଜ ନିଜର ପ୍ରୋବ୍ଲେମ ଆର ଲୋକକୁ ଜଣେଇଲେ ସମାଧାନ ହେଇଯାଏ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇ ଯୋଡ଼େ କାମ ଆଟଲିଷ୍ଟ ଫାଷ୍ଟ କରନ୍ତୁ। କେତେବେଳେ ଆପଣଙ୍କୁ ମନୋଚିକିତ୍ସକ ପାଖକୁ ଯିବା କଥା କି ଆମକୁ କଣ୍ଟାକ୍ଟ କରିବା କଥା? ପ୍ରଥମ ହେଲା, ଯଦି କାହା ମନରେ ପରସିଷ୍ଟେଣ୍ଟଲି ଡିପ୍ରେସନ ରହୁଛି କିମ୍ବା ଦୁଃଖ ରହୁଛି କିମ୍ବା ଆଂଜାଇଟି ରହୁଛି, ମିନିମମ୍ 2ରୁ 3 ସପ୍ତାହ ଉପରେ ହେଲାଣି ଆଉ ସେଟା ଲଗାତାର ରହୁଛି, କେବେ ବି ଠିକ ହଉନି କିମ୍ବା ନର୍ମାଲ ଲେଭେଲକୁ ଆସୁନି। ଦ୍ୱିତୀୟ ଜିନିଷ ହେଲା, ଯଦି କିଏ ମଦ୍ୟପାନ କରୁଛି କି ସିଗାରେଟ କି ଗଞ୍ଜେଇ ଟାଣୁଛି ଏଇ ଟେନସନରୁ ମୁକ୍ତି ପାଇବା ପାଇଁ, ତ ଏଇଟା ବି ଗୋଟେ କାରଣ। ତୃତୀୟ ଜିନିଷ ହେଲା, ଯଦି ଭାୟୋଲେନ୍ସ ହଉଛି, ସ୍ତ୍ରୀ ସ୍ୱାମୀକୁ ବାଡଉଛି କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ ବାଡଉଛି, ଯୋଉ ବି ପ୍ରକାରର ଭାୟୋଲେନ୍ସ ହଉ, ସେକ୍ସୁଆଲ ଆବ୍ୟୁଜ ହଉ, କିଛି ବି ପ୍ରକାରର ବାଡେଇବା, ହାତ ଉଠେଇବା, ଖରାପ ଆବ୍ୟୁଜେସ୍ କହିବା, ଆଉ ଏଇଟା ଯଦି ମିନିମମ୍ ହପ୍ତାଏଠୁ ଅଧିକା ହେଲାଣି, ତ ନିହାତି ଭାବରେ ଆପଣଙ୍କୁ ଜଣେ ମନୋଚିକିତ୍ସକଙ୍କ ପାଖକୁ ଯାଇକିନା ଏଇଟା ଆପଣଙ୍କୁ ଜଣେଇବା ଦରକାର ଯେ ଏଭଳିଆ ଅସୁବିଧା ହଉଛି। ଆକୁ ଛାଡିଦେଲା ପରେ ଆଉ କଣ ଆମକୁ ଜାଣିବା ଦରକାର? ଆମକୁ ଜାଣିବା ଦରକାର, ଯଦି କିଏ ସୁଇସାଇଡାଲ ହେଇଗଲାଣି, ଯଦି ଗୋଟେ ପାର୍ଟନର ସୁଇସାଇଡାଲ ହେଇଯାଉଛି ଆଉ ଏକ ଦୁସରେ ସାଙ୍ଗେ ବଞ୍ଚି ପାରୁନାହାନ୍ତି, ତ ଏଇଭଳିଆ ସମୟରେ ବି ଆପଣଙ୍କୁ ମନୋଚିକିତ୍ସକ ପାଖକୁ ଯିବା ଦରକାର। ଯଦି ଆପଣ ଏଇଭଳିଆ ସାଇଣ୍ଟିଫିକ ଇନଫର୍ମେସନ ଜାଣିବାକୁ ଚାହୁଁଛନ୍ତି ରିଲେସନସିପ ଉପରେ ଆଉ ନିଜ ରିଲେସନସିପକୁ ଇମ୍ପ୍ରୁଭ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ ଆଉ ଏଇଭଳିଆ ଭିଡିଓକୁ ସେୟାର କରନ୍ତୁ। Thank you.